ଦେଖନ୍ତୁ, ଜାଗୁ ତାର ସକାଳୁ ସ୍କୁଲ ଯିବା ପାଇଁ ପ୍ରିପେୟାର ହେଇସାରିଲାଣି। ଆଜି ବର୍ଷା ହେଉଛି ଜୋର, ସେଥିପାଇଁ ସେ ଆଜି ରେନକୋଟ୍ ପିନ୍ଧିଛି, ଯିବ ରେନକୋଟ୍ ପିନ୍ଧିକି। ଏପଟେ ପ୍ରବଳ ବର୍ଷା ହେଉଛି, ଛାଡ଼ୁନି ଟିକେ ବି। ତ ସକାଳୁ ସକାଳୁ ବର୍ଷା। ରେଡ଼ି ତ? କ'ଣ ଆଜି ଟିଫିନଟା ନେଇଛୁ?
ଆଜି ସୁଜି ଉପମା ନେଇଛି।
ସୁଜି ଉପମା? ସୁଜି ଉପମା ନା ଚୁଡ଼ା ଉପମା ଲୋ?
ସୁଜି ଉପମା, ଚୁଡ଼ା ଉପମା।
ହଁ।
ନେଇଛି।
ଆଉ କାଲି ସ୍କୁଲରେ କୁଆଡ଼େ ବୁଲିବାକୁ ଯାଇଥିଲ?
ଆଜି?
କାଲି କୁଆଡ଼େ ଯାଇଥିଲ?
କାଲି ମୁଁ ବାଘ ଭାଲୁ ଦେଖିବାକୁ ଯାଉଥିଲି।
ହଁ।
ଯାଇଥିଲା।
ମ୍ୟୁଜିୟମ୍ ଯାଇଥିଲୁ କାଲି।
କାଲି ଯାଇ କାଲି କ'ଣ ଦେଖି କହି?
ହଁ।
କାଲି ବାଘ, ଭାଲୁ, ସିଂହ ସବୁ ଦେଖିଲି।
ହଁ।
ଥିଲା।
ଆଚ୍ଛା, ଭଲ ଲାଗିଲା?
ହଁ, ଭଲ ଲାଗିଲା।
ଆଚ୍ଛା, ଚାଲ, ୱେଟ୍ କରିଛୁ, ବର୍ଷାଟା ଟିକେ କମୁନି, କିଛି ନାହିଁ ଯିବା ପାଇଁ। ଚାଲ, let's go. ତାର ବାହାରିକି ଯାଉଛି ପରିବା ମାର୍କେଟ। ଦେଖନ୍ତୁ, ଆସିକି ଅଙ୍କଲଙ୍କ ଦୋକାନକୁ ଆସିଛି। ନୋଜ୍ ରିଙ୍ଗ ଗୋଟେ ନେବାର ଥିଲା। ମୋର ନୋଜ୍ ରିଙ୍ଗଟା ପଡ଼ିଯାଇଛି କେଉଁଠି। ତ ଏଇଠି ଆମର ମାର୍କେଟ ବିଲ୍ଡିଂରେ ଅଙ୍କଲଙ୍କ ଜଣେ ଚିହ୍ନା ଦୋକାନ ଅଛି। ତ ମୁଁ ଏଇଠୁ ଛୋଟ ଛୋଟ ଯାହା ଜିନିଷ ଦରକାର, ମୁଁ ଏଇଠୁ ଅଙ୍କଲଙ୍କ ଦୋକାନରୁ ନିଏ। ବହୁତ ଭଲ ଲୋକ, ତ ୟାଙ୍କଠୁ ମୁଁ ନିଏ। ଆସିକି ଆଜି ଆସିଛି, ଲଗେଇବି। ଆଉ ହୋଲ୍ଟା ଥିଲା, ହୋଲ୍ଟା ବି ଧୀରେ ଧୀରେ ବନ୍ଦ ହେଇଯାଇଛି, ପଡ଼ିଗଲା। 2-4 ଦିନ ମାନେ ଗ୍ୟାପ୍ ରହିଗଲା, ମୋ ହୋଲ୍ଟା ବନ୍ଦ ହେଇଯାଇଛି। ବହୁତ କଷ୍ଟରେ ମୁଁ ଏଠି ଆଜି ଲଗେଇଲି। କେମିତି ଲାଗୁଛି? ମାର୍କେଟରୁ ଆସିଲି, କ'ଣ କ'ଣ ସବୁ ପରିବା ଆଣିଛି। ଏ ଛୁଇଁ ଆଣିଛି। ଛୁଇଁ ଏତିକି 40 ଟଙ୍କା।
କିନ୍ତୁ ଛୁଇଁଟା ଭଲ ଅଛି, 40 ଟଙ୍କା ଛୁଇଁ। ଛୁଇଁ ଆଣିଛି, ଛଚିନ୍ଦ୍ରା, ଗାଜର ଆଣିଛି, ଲାଉ ବି ଆଣିଛି। ଏତେ ସବୁ ପରିବା ନେଇକି ଆସିଲି। ବହୁତ ରେଟ୍ ଅଛି, ସେଥିପାଇଁ ସବୁଥିରୁ କାଲି ଯେହେତୁ କି ଘର ଲୋକ ଟିକେ ଆସିବେ, ସେଥିପାଇଁ ସବୁ ଜିନିଷ ମାର୍କେଟରୁ ନେଇକି ଆସିଲି। ପୋଟଳ, ବାଇଗଣ ସବୁ ଅଛି, ମାନେ 80, ସବୁ ଯାକ ମାନେ ପରିବା 80 ରେଟ୍। ଆଜି ଯାଇଥିଲି ଶହୀଦନଗର ହାଟ। ଏଗୁଡ଼ା ସବୁ ଶହୀଦନଗର ହାଟରୁ ଆଣିଛି। ଏଗୁଡ଼ା ସବୁ ଶହୀଦନଗର ହାଟରୁ ଆଣିଛି। ଆଉ ପରିବା ମାନେ ଏତେ ରେଟ୍, ସବୁ ଯାକ ମାନେ 80। ଲାଉଟା, ଇଏ ଲାଉଟା ନେଲା 25 ଟଙ୍କା, ଲାଉ 25। କିନ୍ତୁ ଶହୀଦନଗରରେ ଟିକେ ମାନେ କମ୍ ରେଟ୍ ଅଛି ବାଇଗଣ। ଆଉ ନହେଲେ ସବୁ ମାନେ 250 250 ଆଣିଛି, ସବୁ 20, ସବୁ 20 20 ଟଙ୍କାରେ। ଟିକେ ତଥାପି ଯାହା ବି ମୋତେ ଆଜି କମ୍ ଲାଗିଲା। କାଲି ସବୁ ଘର ଲୋକ ଆସିବେ ବୋଲି ମୁଁ ଟିକେ ସବୁ ପନିପରିବା ଆଣିବାକୁ ପଡ଼ିଲା। ତାପରେ ବର୍ଷା ବି ଅଛି, ଏବେ କିଛି ଦିନ ବର୍ଷା ଲଗାତାର ହେବ, ତ କାଳେ କ'ଣ ଅସୁବିଧା ହେବ ବୋଲି ମୁଁ ସେଥିପାଇଁ ପରିବା କିଛି ଆଣିଛି ହେରି। ଦେଖନ୍ତୁ, ଜାଗୁ ଏଠି ତାର ବସିଛି। ଆଜି ସଣ୍ଡେ, ତାର ସ୍କୁଲ ଛୁଟି ଅଛି। ତ ମୁଁ ଯାଉଛି ଟିକେ ସଫାସଫି କରିବି ସବୁ। କିଚେନଟା ବହୁତ ଅସନା ହେଇକି ପଡ଼ିଛି, ତ ମୁଁ ଟିକେ ସଫାସଫି କରିବି। ଦେଖୁନାହାନ୍ତି, ବହୁତ ମାନେ ଅସନା ହେଇକି ପଡ଼ିଛି। ତାକୁ ସବୁ ଧୁଆଧୁଇ କରିଛି, ସଫା କରିକି ଏଗୁଡ଼ା ସବୁ ମାଜିକିରି ରଖିଛି। ଆଉ ଏଗୁଡ଼ା ସବୁ ଅସନା ହେଇକି ଗ୍ୟାସ୍ଟା ଅଛି, ତାକୁ ପୋଛିବାକୁ ପଡ଼ିବ। ଏସବୁ ବାସନ ସବୁ ସଜେଇକି ରଖିଛି। ଏସବୁ ବହୁତ ମାନେ ଅସନା ହେଇକି ପଡ଼ିଛି। ଆଜି ସଣ୍ଡେଟା ଯେହେତୁ ଛୁଟି ସବୁ, ଆଜି ଭାବିଲି ଏଇଟା ଟିକେ ସଫାସଫି କରିକି। ଆଜି ଏଯାଏଁ ମାନେ ବ୍ରେକଫାଷ୍ଟ ବି କରିନି ମୁଁ। ଚାଲିଛି, ଧୁଆ ଧୁଇ ଚାଲିଛି, ସଫାସଫି ସବୁ। କ'ଣ ହେଲା? ସେ ସେପଟେ ତାର ବସିଛି। ଆଜି ଘର ଲୋକ ଆସିବାର ଥିଲା। ହଁ। ହଁ, ତୁ ବସିଥା, ବସ୍ତା, ମୁଁ ଟିକେ ସଫା କରିଦିଏ। ମୂଷା ପୁରା ଅସନା କରିଦେଇଛି। ଏମିତି ମୂଷା ବସିଯାଇଛି ଗୋଟେ ମୂଷାଟେ, ତ ସେ ପୁରା ସବୁ ଅସନା କରିକି ସବୁ ରଖିଛି ଚାରିଆଡ଼େ। ମୋତେ ଗୁଡ଼ା ସବୁ ଧୁଆ ଧୁଇ କରି ସଫାସଫି କରିବାକୁ ପଡ଼ୁଛି। ଆଜି ସବୁ ସଫା କରିବି। କିନ୍ତୁ ଫାଇନାଲି ସବୁ ସଫା ହେଇଗଲା ମୋର। ସବୁ ସଫା କରିକି ଏବେ ଭାତ ରୋଷେଇ ବସେଇଛି। ଆଉ ସେପଟେ ତାର ଯାକ ଖେଳୁଛି। ଏପଟେ ଘରୁ ବାହାରୁଛନ୍ତି, ସମସ୍ତେ ଆସିବେ। ପରିବା ଟିକେ ଟିକେ ସବୁ ସଜାସଜି କରିକି ରଖିଦେଉଛି। ଏଗୁଡ଼ା ସବୁ ମାଝା ମାଝି କରିକି ସବୁ ସଫା କଲି। ଏଗୁଡ଼ା ଟିକେ ସଫା କରିକି ସବୁ ସଜେଇକି ରଖିଦେବି। ଦେଖନ୍ତୁ, ସବୁ ପରିବା ସଜାସଜି କରି ରଖିଦେଲି। ସବୁ ଆଣିଥିଲି ପୋଟଳ, ଗାଜର, ବିଟ୍, କଲରା କରିଛି। ଏବେ ଛୁଇଁ ଆଣିଛି, ଛୁଇଁ ଆଳୁ କାଟିବି ତରକାରୀ କରିବା ପାଇଁ। ଛୁଇଁ ଆଳୁ ବଢ଼ି ଆଜି ପକେଇକି ତରକାରୀ ହେବ।
ତରକାରୀ ମୁଁ ଖାଇବି।
ତୁ ଖାଇବୁ? ମୋର ମସଲା ବଟା ହେଇଗଲା, ମସଲା ବାଟିଦେଲି। ମସଲା ବଟା ସରିଗଲା ମୋର। ହେ ନୁପୁରୁ, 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 ନୁପୁରୁ ଛାନିଆ ହେଇକି ପଳେଇଲେ। ନୁପୁରୁ, ଜଲ୍ଦି ପ୍ଲିଜ୍ କମ୍। ନୁପୁରୁ, ତୁମେ ଟିକେ ଆସ। ନୁପୁରୁ, ତୁମେ ଟିକେ ଆସ। ଏତେ ପ୍ୟାର ସେ ଡାକୁଛି। ଦେଖନ୍ତୁ, ଇଭିନିଂରେ ଚାଲିଛି ସୁଜି ଉପମା। ଉପମା ଟିକେ ଇଚ୍ଛା ହେଲା ଆଜି କରିବା ପାଇଁ, ତ ସେଥିପାଇଁ ବସିକି ଉପମା କରି ଖାଉଛୁ। ଏ ନୁପୁରଟା ଏତେ ଲାଜ କରୁଛି, ଏମିତି ଗୋରି ସୁନ୍ଦରୀଟା ହେଇଛି, ଲାଜ କରୁଛି। ଇଏ ହେଉଛି ପରମ୍ପରାର ବଡ଼ ଭଉଣୀ, ବଡ଼ ଭାଇ କିଲୋ, ସରି ସରି, ବଡ଼ ଭାଇ। ମିଟିଂ ଚାଲିଛି।
କାଇଁ କହିଲୁ, କ'ଣ ହେଇଛି କହିଦେ ସାଙ୍ଗମାନଙ୍କୁ। ଟେଷ୍ଟି ଆସୁନୁ, ଖାଇବେ ଟିକେ ଉପମା।
ଆଚ୍ଛା, ଖାଇବି ଉପମା।
ଭଲସେ କରିଛି। ଆରେ, ଉପମାଟା ମୁଁ ବହୁତ ବଢ଼ିଆ ସେ କରେ।
ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜି ଦବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ, ମା ପରି କିଏ ହବ?
ଦେଖନ୍ତୁ, ସମସ୍ତେ ଘରୁ ଆସିକି ପହଞ୍ଚିଗଲେ। ଆଉ ଇଶାନ କେମିତି ଜାଗୃତିକୁ ଦେଖିକି କେମିତି ସେ ହେଉଛି, କେତେ ଏକ୍ସାଇଟେଡ଼ ସେ ଅଛି। ଭାଇ ଭଉଣୀ ଦେଖା ହେଲା, କେତେ ବହୁତ ମଜା କରୁଛନ୍ତି।
ଦେଖନ୍ତୁ ଗୋଲୁ ଈଶାନ କେତେ ଜୋର ଚିଲଉଛି, ମାନେ ତାକୁ ଏମିତି ଜାଗୃତିକୁ ଯେମିତି କରୁଛି ସିଏ, ମାନେ ବହୁତ ଦିନରୁ ଦେଖା ହେଇନଥିଲା ନା, ସେ କେମିତି ହଉଛି ତା ସହିତ।
ଏ ଗଲୁ ଏଇ ତୁ ଏତେ ଦୁଷ୍ଟ, ହେଇଠି ସବୁ ପକେଇଦେଲା।
ଏତେ ମାନେ
ତୁ ଆମ
ଇଏ ମା।
ଇଏ ତାଠୁ ଆହୁରି ବଳେଗା ଜାଣିଛୁ?
ନମ ଆଉ ଥରେ କଲୁ।
ଇଏ ସମସ୍ତେ ମୁଣ୍ଡିଆ ମାରୁଛି।
କାଇଁ ତୁ ନମ କରିଦେଲୁ।
ହଁ, ମୁଣ୍ଡରେ ମୁଣ୍ଡରେ ତା ମୁଣ୍ଡରେ।
ସିଏ ଯାଉଛି ତା ମୁଣ୍ଡରେ ଦେବାକୁ। ଖେଳନ୍ତୁ ଖେଳନ୍ତୁ, ସେ ଖେଳନ୍ତୁ। ଆଜି ଦିନଟା କାଲି ଦିନଟା ଖେଳିବେ ଆଉ।
ତାକୁ ଡରୁଛି।
ତାକୁ ଡାକୁଛି ବସ ବୋଲି।
ତା ପାଖରେ ବସ। ଏଇ, ମୋ ପିଲାକୁ ବାଡ଼ଉଛୁ, ଦେଖିଲୁ।
ଯେ ଦେଇଦେଲ, ସେଟା ଦୁଷ୍ଟଟା ଦେଇଦେ। ସମସ୍ତେ ବସିକି ଖାଉଛନ୍ତି ଏବେ। ତ ଆସିକି ଖାଉଛନ୍ତି, ଖାଇଲା ପରେ ଟିକେ ରେଷ୍ଟ ନେବେ, ତାପରେ ଶୋଇବୁ।